ବନ୍ଧୁକ ମୁନରେ ଚୋରି, ପୋଲିସକୁ ଚ୍ୟାଲେଞ୍ଜ। ମାହାଙ୍ଗାରେ ବନ୍ଧୁକ ଦେଖାଇ ଲୁଟ୍, ପୋଲିସକୁ ଚ୍ୟାଲେଞ୍ଜ। 2 ଦିନ ତଳେ 5 ଜଣ କୁଖ୍ୟାତ ଚୋରଙ୍କୁ ଧରି ସାଲେପୁରରେ ପ୍ରେସମିଟ୍ କରିଥିଲେ କଟକ ଏସ୍ପି ପ୍ରତୀକ ସିଂ। କଟକ ଜିଲ୍ଲା ମାହାଙ୍ଗାରେ ପୁଣି ଥରେ ପୋଲିସକୁ ଚ୍ୟାଲେଞ୍ଜ କଲେ ଡକାୟତମାନେ। ମୁଣ୍ଡରେ ବନ୍ଧୁକ ଲଗାଇ ଲୁଟ୍ କଲେ ଟଙ୍କା, ସୁନା ଗହଣା। ଗତକାଲି ରାତି 2ଟା ସମୟରେ ମାହାଙ୍ଗା ଥାନା ଗୁଣପୁର ଗ୍ରାମର ଶନି ମନ୍ଦିର ପାଖରେ ଥିବା ଅରକ୍ଷିତନାଥଙ୍କ ଘରେ ଚାରିଜଣ ଡକାୟତ ଘରର ମୁଖ୍ୟ ଫାଟକ ଗ୍ରିଲକୁ ଭାଙ୍ଗି ଘରେ ପଶିଥିଲେ। ଘରେ ଅରକ୍ଷିତନାଥଙ୍କ ସହିତ ତାଙ୍କ ବୋହୂ ଓ ସାନ ପୁଅ ଶୋଇଥିଲେ। ଏହି ସମୟରେ ଡକାୟତମାନେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସମସ୍ତଙ୍କୁ ରସିରେ ବାନ୍ଧି ପକାଇଥିଲେ। ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ଅରକ୍ଷିତନାଥ ଘରେ ଯାହା ସବୁ ଥିଲା ସବୁ ଦେଇ ଦେଇଥିଲେ। ଡକାୟତମାନେ 3 ଲକ୍ଷ ନଗଦ ଟଙ୍କା ସହ ପ୍ରାୟ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଏହାପରେ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଘର ପାଖରୁ ଡକାୟତମାନେ ଫୋପାଡ଼ି ଦେଇଥିବା ଦୁଇଟି ମୋବାଇଲ ଫୋନକୁ ପୋଲିସ ଜବତ କରିବା ସହ ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ଏବଂ ମାହାଙ୍ଗା ଆଇଆଇସି ପହଞ୍ଚି ସନ୍ଧାନୀ କୁକୁର ସାହାଯ୍ୟରେ ଅଧିକ ତଦନ୍ତ ଚଳାଇଛନ୍ତି। Bureau report, Priya television.
ମୋ ନାଁ ବିଜୟ କେତନ ଦାସ, ଘର ଗୁଣୁପୁର। ନାଇଁ, ଗତକାଲି ରାତି ପ୍ରାୟ 2ଟା ସମୟ, ସେ କହିବା କଥା, ଘର ମାଲିକ ଯେଉଁ ଅରକ୍ଷିତ ନାଥ, ସେ କହିବା କଥା, ଗତକାଲି ରାତିରେ ସେମାନେ ଘରେ ଶୋଇଥିଲା ବେଳେ ରାତି 2ଟାରେ ଚାରି ଜଣ ଦୁର୍ବୃତ୍ତ ପଶିକିରି ସେମାନଙ୍କୁ ମାରଣାସ୍ତ୍ର ଦେଖାଇ, ବନ୍ଧୁକ, ଭୁଜାଲି ଇତ୍ୟାଦି ଦେଖାଇ ଭୟଭୀତ କରାଇ ତାଙ୍କ ଘରୁ 3 ଲକ୍ଷ ଟଙ୍କା ଏବଂ ସମସ୍ତ ସୁନା ଅଳଙ୍କାର ରାତିରେ ଲୁଟି ନେଇଛନ୍ତି। ତେଣୁ ଆମେମାନେ ସକାଳୁ ଜାଣିଲୁ। ସକାଳୁ ଜାଣିଲା ପରେ ଆମର ସ୍ଥାନୀୟ ମାହାଙ୍ଗା ପୋଲିସ ଆସି ତଦନ୍ତ କରୁଛନ୍ତି ଏବଂ ଆମେ ଚାହୁଁଛୁ ଯେ ଆମ ଅଞ୍ଚଳରେ ଏଭଳି ପ୍ରକାର ଜଘନ୍ୟ କାଣ୍ଡ କେବେ ହେଇନଥିଲା। ତେଣୁ ସମସ୍ତ ଗ୍ରାମବାସୀଙ୍କ ତରଫରୁ ଆମର ଗୋଟେ ଦାବି ରହୁଛି ପୋଲିସ ପ୍ରଶାସନ ପାଖରେ ଯେ ଏଇ ଚୋରଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯାହାଫଳରେ ଆଗାମୀ ଭବିଷ୍ୟତରେ ଏଭଳି କର୍ମ କେବେ ହେବ ନାହିଁ।
ମୋ ନାଁ ବାଦଲ କୁମାର ନାଥ।
କଣ ଘଟଣା କାଲି ରାତିରେ ବିଳମ୍ବିତ ରାତିରେ ଆପଣଙ୍କ କେମିତି କଣ ଡକାୟତି?
ଆମ କବାଟ ଭାଙ୍ଗି ଆମ ମୁଣ୍ଡରେ ବନ୍ଧୁକ ଦେଖେଇ ଆମ ଘର ଟଙ୍କା ପଇସା ଆଉ ସୁନା ରୂପା ଲୁଟି ନେଇଛନ୍ତି ଆଉ।
କେତେ ଟଙ୍କା ଥିଲା, କେତେ ଟଙ୍କା ସୁନା?
3 ଲକ୍ଷରୁ ଉର୍ଦ୍ଧ୍ୱ।
ନଗଦ ଟଙ୍କା?
ଆଜ୍ଞା।
ସୁନା?
ସୁନା ରୂପା, ମୁଦି, ଚେନ୍, ମଙ୍ଗଳସୂତ୍ର, ସୁନା ରୂପା ଏଭଳିଆ କିଛି ନେଇଛନ୍ତି ଆଉ।
ପାଖାପାଖି ସେ କେତେ ଟଙ୍କା ମିଳିବ?
ସେମିତି ଅନୁମାନ କରିପାରିବେନି।
ଆଚ୍ଛା, କେତେ ଜଣ ଦୁର୍ବୃତ୍ତ ଥିଲେ?
ଚାରି ଜଣ ଥିଲେ।
କଣ ମାନେ ତାଙ୍କର ମୁଖା ପିନ୍ଧିଥିଲେ କି?
ନା, ଗାମୁଛାରେ ମୁହଁ ଘୋଡ଼େଇଥିଲେ।
ଆପଣ କିଛି କଣ କଥାବାର୍ତ୍ତା ହଉଥିଲେ କି କେମିତି କଣ ଆପଣ କଲେ କିଛି ସେ ବିଷୟରେ?
ନା, ସେମିତି କିଛି ହେଇ କଥା।
ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ?
ଆଜ୍ଞା।
କଣ ପୋଲିସ କି ଆପଣ ପୋଲିସ କଣ ଆପଣ ତଦନ୍ତ କରୁଛି?
ତଦନ୍ତରେ ସେ ଫୋନ ଟ୍ରାକ୍ କରି ମିଳିଲା। ତାପରେ ସେ ତଦନ୍ତ ଆଗକୁ ଜାରି ରଖିଛନ୍ତି ଆଉ।